ସାମ୍ନାକୁ ଆସିଲା ବଡ଼ ଖବର, ଖୁସି ଖବର। ସାହାରା କର୍ମଚାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଲକ୍ଷାଧିକ ପୁଞ୍ଜି କର୍ମଚାରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା କାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଖୁସି ଖବର, ସାହାରା କର୍ମଚାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଲକ୍ଷାଧିକ ପୁଞ୍ଜି କର୍ମଚାରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା କର୍ମଚାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି କର୍ମଚାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇସାରିଛି। ପୋର୍ଟାଲ ଲଞ୍ଚ ହେବା ପୂର୍ବରୁ ସେ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ ତାରିଖରେ ପ୍ରଥମ କିସ୍ତିର 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ଫେରସ୍ତ କରିଥିଲେ। ଦ୍ୱିତୀୟ କିସ୍ତି ଟଙ୍କା ସୂଚନା ଥାଉ କି ଯେ ଯେଉଁମାନେ ସାହାରା Credit Co Operative Society, Hamara India Credit Co Operative Society Kolkata, Sahara In Milk Project Society, Star Milk Project ସୋସାଇଟିରେ ଜମା, ସେହିମାନେ ହିଁ ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ସୂଚନା ଥାଉ ଯେ ସମସ୍ତ କିସ୍ତିର ପ୍ରାୟ 112 ଜଣଙ୍କୁ 20,000 ଟଙ୍କା ଫେରସ୍ତ କରାଯାଇଛି। ଏହା ସହ ଅନ୍ୟମାନଙ୍କ ମଧ୍ୟ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିଛି। ସେହି ପ୍ରକ୍ରିୟାରେ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ଓ ତୃତୀୟ କିସ୍ତି ସେପ୍ଟେମ୍ବରରେ ଫେରସ୍ତ କରାଯିବାର ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ପୋର୍ଟାଲ ଛଡ଼ା ଜମାକାରୀ ନିକଟସ୍ଥ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ।